ଟାଇମ୍ ହେଲାଣି
12:10।
ଏବେ ଆମ ରୋଷେଇ ଚାଲିଛି। ଗୁଡ୍ ମର୍ଣ୍ଣିଂ। ବାକି ଆମର ଏତେବେଳେ ହିଁ ଗୁଡ୍ ମର୍ଣ୍ଣିଂ ହୁଏ। Welcome to our channel. ହେଇଯିବ ନା ଆଜକି? ହଁ, ତୁମେ ଟିକେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ଏଇଟା କରିଦିଅ।
ପାଣି?
ପାଣି ସେଇଠି ଇଏରୁ ତଳରୁ ଦେଇଦେବ। ମୁଁ ଯାଉଛି।
ଏଇଟା ପ୍ଲେନ୍।
ଆଜି ହଁ, ଦେଇଛି, ଦେଇଛି। ଆଉ ଟିକେ ଦେବି କି? ଆଜି ମଟନ୍ ହବ। ଖାଇବା ଟାଇମ୍ ହେଲା 1:30, ବାକି ଏପର୍ଯ୍ୟନ୍ତ ରୋଷେଇ ହେଇନି। ହେଇଗଲା? ହଁ, ମୁଁ ଯିବି ତ। ତେଲ ଅଫ୍ କରିଦିଅ। କେତେ ଖୁସୁଣି ନେଇକି ଆସ।
ଆଉ ନେବୁନି ଖୁସୁଣି?
ମୋତେ ସେ ଖୁସୁଣିଟା ଦେଇଦିଅ, ଏଇଟା ନେଇଯାଅ।
ଏଇ ଲୁଗା ସୁଦା, ଲୁଗା ସୁଦା। ଆଉ ଚିନି ଟିକେ ଦେଇଦେ।
ହଁ।
ଦେଇଦେବୁ।
ତୁମେ ଇଏ ନେଇ ଆସ ଟିକେ, ଖାଲି ହଳଦୀ, ଲୁଣ ସେଗୁଡ଼ାକ ନେଇ ଆସ, ଆଉ କିଛି ଦରକାର ନାହିଁ।
ମାଂସ?
ମେନ୍ ଜିନିଷଟା ତ ଆଣିବି, ମଟନଟା।
ଆଇ, ଗୋଟେ ମାଞ୍ଜିଆଟା ଆଣିଦବୁ ନା?
ତୁମେ କେମିତି ଧରିଛ ତାକୁ? କ୍ଲିୟର ଆସୁଛି?
ହୁଁ।
ଆଚ୍ଛା।
ଆମ କୁକୁର ଫଟୋ ବଢ଼ିଆ ଆସୁଛି।
ଯା ହଉ, ଧନ୍ୟବାଦ। ଆଜି ଏଠି ଲାଇଟ୍ ଲଗେଇବାକୁ କହିଥିଲେ।
ହଁ, ଲୋକେସନ୍ ବହୁତ ବଢ଼ିଆ ଅଛି ନୁହେଁ? ଚିନି ପକା ହବ କି?
ଟିକେ କଲର୍ ପାଇଁ।
ନେ ଦେ, ଛାଡ଼ ତ ଛୁଆ।
ଆଉ
ଜାଳ ଏତେ ଜାନା ତାତିଯିବ ପୁରା।
ତୁମେ ଖାଲି ଆଳୁଟା ଆଉ ଏଇଟା ନେଇ
ମୁଁ ସେୟା କାଟିଦେବି ଏଇ।
ମାଞ୍ଚିଆ।
ଜାଳି ଇଏ ହେଇଯିବ।
ହଁ।
ଚିନି ପକା।
ପକେଇ ଦେଇଛି ଚିନି।
ଦେଖି ଉଠିଲା ମାନେ ପଟି ନହେଲେ ଆଉ କିନା ଧରିବ।
ମାଞ୍ଚିଆଟା ଆଣିଦେ ଟିକେ।
ବେ।
ଏ ରୁହ ରୁହ, ମାଞ୍ଚିଆ ପରେ ଆଣିବେ।
ମୁଁ ଭିଡ଼ିଓ କରୁଛି।
ତୁମେ ସେଟା ଭିଡ଼ିଓଟା ବନ୍ଦ କରିଦିଅ।
ପାଣି ବୋତଲ ଗୋଟେ ଆଣିଦେ ତ।
ମତେ ଟିକେ ପାଣି ଆଣିଦିଅ, ଆଉ ଗୋଟେ ଜାଗାରେ ପାଣି ଆଣିଦବ। ବାସ୍, ପାଣି ଖାଲି ଆଣିଦିଅ, ଆଉ କିଛି ନାହିଁ।
ଓକେ।
ଆଉ ଗୋଟେ, ଆଉ ଗୋଟେ।
କ'ଣଟା?
ଟମାଟୋ ଗୋଟେ ଆଣିଦିଅ।
ନେ, ଭଲକି ପାଚଲା ଦେଖିକି ଆଣିବୁ। ହଁ, ନେ ହେଲା।
ହଁ।
ଏବେ ଦେଇଦେବୁ, ଆଉ କିଛି ଆଣିବୁ?
ମୁଁ ଫାର୍ଷ୍ଟ ଟାଇମ୍ ଚୁଲିରେ କରିଛି।
ଇଏ କରିବୁ, ଲୁଗାଟାକୁ ଗୋଟେଇକି ରଖ। ଚୁଲିରେ ବହୁତ ଶୀଘ୍ର ହୁଏ, ବହୁତ ବଢ଼ିଆ ହୁଏ। ବହୁତ ଅଳ୍ପ ଜାଳ ଦରକାର ତ।
ତୁମେ ସେମିତି ରଖିଦିଅନି ରେ ଛୁଆ, ତୁମେ ଆସ ଯାଅ।
ହଁ।
ହଁ, ଏଇଟା ଥାଉ।
ହେଇଯିବ। ଆଚ୍ଛା, ବାଟା ମସଲାଟା ତ।
ଛୁଆ, ମୁଁ ତୁମକୁ ଗୋଟେ ବେଲା ଆଣିତେ କହିଥିଲି ନା?
ମତେ ତ ଶୁଭିଲା ତୁମେ ଇଏ କହିଥିଲ।
ହଁ, ସେ ବସୁ।
ତ ନେୟା।
ଏଇଟା ବି ନେଇଯାଉନ।
ଧନିଆ ପତ୍ର।
ଏଇଟା ପତ୍ରଟା ନେଇନେ।
ଧନିଆ ପତ୍ର ଦରକାର ନାହିଁ କି?
ହଁ, ମୁଁ କାଢ଼ିନି।
ହଁ, ଏତିକି ହେଇଯିବ।
ଠିକ ଜଳୁଛି ଜାଣୁ, ଆଉ ବେଶୀ ଜଳିବନି।
ଇନଗ୍ରିଡ଼ିଏଣ୍ଟସ୍ ଯାଇକି ସହିତ ଅଛି। ଇନଗ୍ରିଡ଼ିଏଣ୍ଟସ୍ ଧନିଆ ପତ୍ର, ଟମାଟୋ ଆଉ ମଟନ୍। ଆଉ ଆଳୁ। ଷ୍ଟପ୍ କଲି। ତ ଏବେ କ'ଣ ପିଆଜ ଭଜା ଚାଲିଛି। କେତେ ମିନିଟ୍ ହେଲା ଯାହା ହବ।
ମୁଁ ଜାଣିପାରୁନି ସେ ଜୁସ୍ ଯାଉଛି ନା ଧୀରେ ଯାଉଛି।
ଜୋର ଜଳୁଛି।
ଜୁସ୍ ଯାଉଛି ନା?
ହଁ।
ଲଙ୍କା ଗୁଣ୍ଡଟା କାଇଁ ଛୁଆ?
ଏଇଠି ଅଛି।
ଯଦି କିଛି ଖରାପ ହେଇଛି ନା, ମୁଁ ଆଜି ଶୁଣିବି।
କ'ଣଟା?
ତରକାରୀ ଯଦି କିଛି ଖରାପ ହେଇଛି।
ପିଆଜ ଭାଜି ଗଲାଣି, ଟମାଟୋ ପକେଇ ଦେଇଛି।
ତାହେଲେ ସେ କଷା ହଉଥାଉ ନା କଣ?
ମୁଁ ମସଲା ପକେଇନି ନା। ସେତେବେଳକୁ ଆମେ ଟ୍ରେନ୍ ପାଇଁ କାଲି ଯେତେବେଳକୁ ଆମେ ଟ୍ରେନ୍ ପାଇଁ ଦୌଡ଼ୁଥିଲେ।
ଆଚ୍ଛା।
ବାପରେ!
ବର୍ତ୍ତମାନ କଷା ହେଇଗଲାଣି ନା?
ମସଲା ହେଇନି ରେ, ଆଉ ଟିକେ ହବ।
ଆଚ୍ଛା, ତାହେଲେ ଓକେ, ହେଲା।
ଟାଇମ୍ ଲାଗିବ ହବା ପାଇଁ। ନା ରେ, ଧୂଆଁ କୁଆଡ଼ୁ ହଉଛି ମୁଁ ଜାଣିପାରୁନି। କେତେବେଳେ ଜୋର ଯାଉଛି, କେତେବେଳେ ଧୀରେ ଯାଉଛି।
ଆଉ କେତେ ଟାଇମ୍, କେତେ ମିନିଟ୍ ଲାଗିବ?
ହଁ, ଆଉ ଟିକେ ମାନେ ମସଲାଟା ହେଇଯାଉ, ତାପରେ ମୁଁ ପକେଇବି ମଟନଟା। ହେଇଯାଉଛି ଯେ।
ମସଲା ହେଇଗଲାନି।
ହେଇଗଲାଣି ନା, ବାକି ଲାଗିଯାଉଛି ଯେ ମଟନ ପକେଇଲେ ତ ସେ ଲାଗିଯିବ।
କାଟିଦେମି କି?
ଏ ପାଣି ଦେବି ନା?
ହୁଁ, ଟିକେ ପାଣି ଦେ। ପାଣି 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 ପାଣି, ଚୁଲି ପରା। ବାସ୍ ବାସ୍ ବାସ୍।
ଲାଗିଯାଉଛି ନା? ହୁଁ, ମୁଁ କରିଦେଉଛି। ମଟନ ପକେଇଦେବି?
ହୁଁ।
ମସଲା ବାସୁଛି କି?
ଦେଖ ତ।
ମତେ ତ ବାସୁନି, ତୁମକୁ?
ନା, ବାସୁଛି ବାସୁଛି।
ସତରେ ବାସୁଛି? ଶୁଙ୍ଘିବ କି? ଦେଖିବ ଚେଙ୍କେଇ ଯିବ।
ନା ରେ, ବାସୁଛି ବାସୁଛି।
ଚଳିବ।
ବର୍ତ୍ତମାନ 12ଟା 50 ହେଲାଣି ଆଉ ଚୁଲିରେ ବସିଛି ମାଂସ।
ସେ ଜଳୁଛି ଟିକେ ଟିକେ ଆଉ।
ଲୋ ମୋସନ।
ଆମ କରିଥିଲୁ ନା ଆମକୁ ତ।
ମଟନ୍ ବର୍ତ୍ତମାନ ମସଲାରେ ଇଏ ହେଇସାରିଲାଣି ନା, ସିଝି ଯାଇଛି କି?
ହଁ, ଆଉ ଟିକେ ଟାଇମ୍ ଲାଗିବ ରେ।
Oh
ମୋ ଅବସ୍ଥା ଖରାପ। କଣ କହୁଛ? ଏଇନା ଟିକେ ପାଣି ଲାଗେ, ମୁଁ ଜାଣିପାରୁନି ସିଝିଛି ନା ନାଇଁ।
ଗୋଟେ ମାଂସର ମାନେ ଖୁସଣଟାକୁ ଏମିତି କରିଦିଅ, ଟିକେ ଭିତରକୁ ଦେଇଦିଅ।
ଦେଖାଯାଉଛି।
Super duper hit.
ତୁମକୁ କେମିତି ଲାଗିବ କେଜାଣି?
କେଜାଣି, ମୋର କିଛି ଆସ ନାହିଁ।
ସିଝିନି ଏ, ଚୁଲି ହଉନି। ବୋଉ, ଚୁଲି ଜଳୁନି।
ନା, ଜଳୁଛି ତ।
ଏବେ ଜଳିଲା।
ମୋର ଭାତ ରେଡି।
ଭାତ ହେଇଗଲାଣି, ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ।
ନା।
ଦିଅ, ଏଇଠି ଟିକେ ଢାଳି ଦିଅ।
କଷା କଲୁ?
କଷା କାଢ଼ିନି, ସିଝିନି, ଆଉ ଟିକେ ସିଝିବ।
ଏ ସବୁ ଢାଳିଦେବି?
ସବୁ ନାଇଁ, ଅଳ୍ପ ଢାଳ, ବାସ୍।
ଏମାନେ ସାଇ ସାଇ ସବୁଆଡ଼େ ଗଳୁଛନ୍ତି, ୟାଙ୍କୁ ମନା କରିହେବନି।
କ'ଣ ପାଇଁ କିସ କେନା? ଓହୋ।
କଣ ହେଲା ରେ?
ଆଛୁ।
ଥଣ୍ଡା ନା?
ହଁ।
ତୁମେ ଆଜି ସକାଳେ ମେଡ଼ିସିନ ଖାଇଥିଲ?
ହୁଁ।
ଖାଇଥିଲ? ଏଇ ରହ, ସେ ଉଡ଼ି ପଳଉଛି।
କିଏ?
ଏଇ ଡାଲଚିନି ଗୁଡ଼ା।
ବର୍ତ୍ତମାନ ଏଠି ମଟନ୍ ହେଉଛି ଆଉ ସେଠି କ'ଣ କୁଟା ଯାଉଛି?
ମସଲା, ଗରମ ମସଲା କୁଟା ଯାଉଛି।
ଆଚ୍ଛା, ୟାକୁ ଯେ କୁହନ୍ତି ଗରମ ମସଲା, ଇଏ କିନ୍ତୁ ଇଏ ତ ଗରମ ନଥାଏ, ତାକୁ ୟାକୁ କ'ଣ ପାଇଁ ଗରମ ମସଲା କୁହାଯାଏ?
ପଚାରିତେ ହବ।
କାହାକୁ?
କେଜାଣି, କହିଦେଲି ଗୋଟେ ଆଉ। ଏଇଠି ଚାର୍ଜ ହବନି କି?
ହୁଁ।
ହବ ନା? ଏବେ ବହୁତ ଟାଇମ୍ ଲାଗିବ କୁଟିବା ପାଇଁ। ଆଜି ତରକାରୀ କେମିତି ହେଇଛି କୁହ ଟିକେ।
ହଁ, ଆଜି ରିୟା ହାତରେ ପୁରା ମସ୍ତ ତରକାରୀ। ମଟନ ପୁରା ଗରମ ଗରମ କଲେଜରୁ ଆସିକି ଖାଇବାର ଭାଗ୍ୟ।
ରାତିରେ ତୁମ ପାଇଁ।
ସେଇଟା ଗୋଟେ କଥା। ଆସନ୍ତୁ, ଖାଇବେ ସମସ୍ତେ ସାଙ୍ଗ ହେଇକି।
ଓକେ, ତୁମେ ଖାଇଦିଅ। ଭିଡ଼ିଓ କରିକି ଡିଷ୍ଟର୍ବ କରିବାନି।
Very good.
ମୁଁ ଭଲ ଛୁଆଟା।